ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଦେଖିବା ଟୁପୁରି ବାଇଗଣ ଆଳୁ କିପରି କେମିତି ସନ୍ତୁଳା କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବାଇଗଣକୁ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବେ। କାଟି ସାରିଲା ପରେ ତାକୁ ପ୍ରେସରରେ ଲୁଣ ହଳଦୀ ଦେଇ ଅଦା ଛେଚି, ଲଙ୍କା ଆପଣ ଛେଚି ପାରିବେ, ମୁଁ ପୁଅ ଖାଇବ ବୋଲି ପକାଉନି। ଛେଚିକି ତାକୁ ପ୍ରେସରରେ ଟମାଟୋ ବି ପକାଇଦେବେ, 2ଟା ପକାଇକି ବସେଇଦେବେ। ପ୍ରେସର ହୁଇସିଲ୍ ଆସିଲା ପରେ ତାକୁ କାଢ଼ିକି ଟମାଟୋକୁ ବାହାର କରିଦେବେ। ଏପଟେ କରେଇରେ ତେଲ ବସେଇଦେବେ। ମେସିନ୍ ଚଲେଇ ଦେଉଛି, ଟିକେ ଅଠା ହେବ ଘର ଫୁଟଣ ଫୁଟିଲା ବେଳକୁ ଟିକେ ମେସିନ୍ ଚଲେଇଦେବା। ତାପରେ ଏପଟେ ପଞ୍ଚ ଫୁଟଣ, ସୋରିଷ, ରସୁଣ, ଶୁଖିଲା ଲଙ୍କା ନେଇଯିବେ। ରସୁଣ ସାଙ୍ଗରେ ଆପଣ କଞ୍ଚା ଲଙ୍କା ବି ଛେଚି ପାରିବେ, ମୁଁ କିନ୍ତୁ ପକାଉନି, ଖାଲି ରସୁଣ ପକାଉଛି। ଦେଖନ୍ତୁ, ତେଲ ତାତିଗଲା ପରେ ସେଥିରେ ପଞ୍ଚ ଫୁଟଣ, ସୋରିଷ ପକାଇଦେବେ। ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା ପକାଇଦେବେ। ତାପରେ ସେଥିରେ ରସୁଣ ପକାଇଦେବେ, ଛେଚିଥିବା ରସୁଣକୁ। ତାକୁ ଟିକେ ଭଲ ଭାବରେ ଭାଜି ନେବେ। ରସୁଣ ଟିକେ ଭାଜି ହେଇଗଲା ପରେ ସେଥିରେ ସିଝିଥିବା ଟମାଟୋକୁ ପକାଇଦେବେ। ଟମାଟୋକୁ ଭାଜି ପକାଇଦେଲା ପରେ ତାକୁ ଭଲ ଭାବରେ ପିଠା କରିକି ମାରିଦେବେ, ଭଲ ଭାବରେ ସେ ମିଶିଯିବ। ମିଶିଗଲା ପରେ ସେଥିରେ ଟିକେ ଚିଲି ଗୁଣ୍ଡ ପକାଇଦେବା, ଟିକେ କଲର୍ ଆସିବା ପାଇଁ। ଚିଲି ଗୁଣ୍ଡ ପଡ଼ିଗଲା, ତାକୁ ଭଲ ଭାବରେ ଭାଜିଦେବେ। ସେ ଟିକେ ଟମାଟୋଟା ପୁରା ମିଶିଗଲା ପରେ ସେଥିରେ ସିଝିଥିବା ଆଳୁ ବାଇଗଣକୁ ପକାଇଦେବେ। ପକାଇକି ଭଲ ଭାବରେ ଗୋଳେଇ ଦେବେ। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ି କରିକି ଖାଇଥିବେ ସେମାନେ ତ ତା ଟେଷ୍ଟ ଜାଣିଥିବେ। ଯେଉଁମାନେ ଖାଇନାହାନ୍ତି ସେମାନେ ଏମିତି ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ଏଥିରେ ବି ବଡ଼ି ଭାଜିକି ଆପଣ ପକାଇ ପାରିବେ, ବହୁତ ଟେଷ୍ଟି ଲାଗିବ। ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ।